ନମସ୍କାର ଟାଇଟନ୍ସ।
ନମସ୍କାର।
ଘରେ ସବୁ ଜିନିଷର ମେକଓଭର ହେଇଯାଉଛି। Modular kitchen, smart light, Bluetooth fan. ବାସ୍ ଇଏ ଗୋଟେ ଜିନିଷ ଯାହାକୁ ନୋ ଅପଗ୍ରେଡ, ନୋ ଆଟେନସନ, ଆମର ଡଷ୍ଟବିନ୍। ଟାଇଟନ୍ସ, କ'ଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଭାରତୀୟ ରୋଷେଇ ଘରୁ ପ୍ରତ୍ୟେକ ଦିନ ଅଧ କିଲୋ ଓଦା ଆବର୍ଜନା ବାହାରୁଛି? ଆପଣ ଭାବନ୍ତୁ, 25 କୋଟି ଘରୁ କେତେ ଅଳିଆ ନ ବାହାରୁଥିବ। ଗୋଟେ ଡେଟା ହିସାବରେ ଭାରତରୁ ପ୍ରତ୍ୟେକ ଦିନ 1.75 ଲକ୍ଷ ଟନ୍ ଅଳିଆ ବାହାରୁଛି। ଇଏ ଏତେ ଅଧିକା ଯେ ଆକୁ ଉଠେଇବା ପାଇଁ 6 ଲକ୍ଷରୁ ଅଧିକା ଟ୍ରକ୍ ଦରକାର ପ୍ରତ୍ୟେକ ଦିନ। ପ୍ରୋବ୍ଲେମ ଏଇଠି ଖାଲି ସରୁନି। ଆକୁ ଡମ୍ପ କରିବାର ରେଜଲ୍ଟ ଅପରିଷ୍କାର, ଦୁର୍ଗନ୍ଧ, landfall, green house effect, global warming. Titans, ଇଏ କିଛି ଡେଲି ୱେଷ୍ଟ ନୁହେଁ। ଇଏ ଆମ ଏନଭାୟରମେଣ୍ଟକୁ ଡିସରପ୍ଟ କରୁଥିବା ଗୋଟେ ସୁନାମି। ଆଉ ସବୁଠୁ ବଡ଼ କଥା, ଇଏ ଗୋଟେ ମାସିଭ ୱେଷ୍ଟ ଆବର୍ଜନାର। କିନ୍ତୁ ଆମକୁ ଏବେ ସମସ୍ୟା ନୁହେଁ, ସାଥୀଟିଏ ଦରକାର। ଏମିତି ହୁଅନ୍ତାନି ପ୍ରତ୍ୟେକ ଘରେ ଗୋଟେ ଦୋସ୍ତ ଥାଉ, ଯିଏକି ଏଇ ୱେଷ୍ଟକୁ ବିଷାକ୍ତ ହିଁ ହବାକୁ ଦବନି, ବରଂ ତାକୁ ମାଟି ପାଇଁ ପୋଷଣ ବନେଇ ଦବ। ଟାଇଟନ୍ସ, ଇଏ ହଉଛି ଦୋସ୍ତ ବିନ୍। ଇଏ ଗୋଟେ ଟେକ୍ନିକାଲି ଡିଜାଇନ ଇଣ୍ଡିଆର ପ୍ରଥମ ପେଟେଣ୍ଟେଡ କମ୍ପୋଷ୍ଟ ଦୋସ୍ତ, ଯିଏ ଆପଣଙ୍କ ରୋଷେଇ ଘର ଆବର୍ଜନାକୁ ମାଟିର ସୁନା କରିଦିଏ ବାସ୍ 14 ଦିନରେ। ଇଏ ସେଇ ସବୁ ଭାରତୀୟଙ୍କ ପାଇଁ ଯିଏ ଗ୍ରିନର, କ୍ଲିନର ପରିବେଶର ସ୍ୱପ୍ନ ଦେଖୁଛନ୍ତି, ଆଉ ସେଇମାନଙ୍କ ପାଇଁ ବି ଯାହାଙ୍କ ଘର ପାଖକୁ ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଯାଇପାରୁନି। ଯୋଉ ଖତ କେବେ କିଣିବାକୁ ପଡୁଥିଲା, ସିଏ ଏବେ କିଚେନ ଆଉ ରେଷ୍ଟୁରାଣ୍ଟର ୱେଷ୍ଟରୁ ତିଆରି ହେଇଯାଉଛି ଦୋସ୍ତ ବିନ୍ ସହିତ। ଟାଇଟନ୍ସ, ଇଏ କୌଣସି ଅଳିଆରୁ ଖତ ତିଆରି କରିବାର ମେସିନ୍ ନୁହେଁ। ଇଏ ଗୋଟେ ନୂଆ ଆରମ୍ଭ ଭାରତର ପ୍ରତ୍ୟେକ ଘରେ କ୍ଲିନ୍ ଟେକ୍ ରିଭଲ୍ୟୁସନ ଆଣିବାର। ଆଉ ଆପଣଙ୍କ ପାଇଁ ଗୋଟେ ଇମ୍ପାକ୍ଟ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଅଛି, ଯୋଉଥିରେ ଆପଣ ନିଜର କାର୍ବନ କ୍ରେଡିଟ୍ ବଢେଇ ପାରିବେ ଆଗକୁ ଯାଇକି, ଆଉ ଇଣ୍ଡିଆକୁ କାର୍ବନ ଟ୍ରେଡିଂର ମୌକା ଦେଇପାରିବେ ଆପଣ। ଆପଣଙ୍କର ଦୋସ୍ତ, ଆମର ଦୋସ୍ତ, ଦୋସ୍ତ bin.
Wow, very nice.
Madam, ମୁଁ ଆପଣଙ୍କଠୁ ଇଆ ଜାଣିବାକୁ ଚାହୁଁଥିଲି ଯେ ଯେଉଁ ସବଜେକ୍ଟ ଆପଣ ପଢ଼ାଉଛନ୍ତି ସେଇଟା କ'ଣ?
Electronics engineering.
ଆପଣ ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ ପଢ଼ାନ୍ତି ଆଉ ସଷ୍ଟେନେବିଲିଟି ଯାହା ସବଜେକ୍ଟ ଅଛି, ଆପଣ ସେଥିରେ ଏତେ ବଡ଼ ଇନୋଭେସନ କରିଦେଲେ। ୟାର ଆରମ୍ଭ କେମିତି ହେଲା?
ଆକ୍ଚୁଆଲି ମୋତେ କମ୍ପୋଷ୍ଟିଂ ବିଷୟରେ ଜାଣିବାକୁ ମିଳିଥିଲା ଗୋଟେ କୋଉଠୁ, ତ ମୁଁ ତାକୁ ବିନ୍ ବେସ୍ଡ ପେଣ୍ଟ ବକେଟରେ ହୋଲ୍ କରିକି ଆକୁ ଆରମ୍ଭ କରିଥିଲି। ଯେତେବେଳେ ମୁଁ ଆକୁ କରିଥିଲି, ସେତେବେଳେ ଜାଣିପାରୁଥିଲି ଇଏ କେତେ କଷ୍ଟକର। ସ୍ମେଲ୍, ମ୍ୟାଗେଟ୍ସ, ଲିକେଜ୍ ପ୍ରୋବ୍ଲେମ୍, ଏସବୁ ମୁଣ୍ଡରେ ଚାଲିଥିଲା କି ଏମିତି କ'ଣ କଲେ ସବୁ ସହଜ ହେଇଯିବ। ତ ମୁଁ ବହୁତ ଗୁଡ଼େ ଡିଜାଇନ୍ସ ଦେଖିଲି, ବହୁତ ଗୁଡ଼େ ସ୍କେଚେସ୍ କଲି, ବହୁତ ଗୁଡ଼େ ପ୍ରୋଟୋଟାଇପ୍ସ ବନେଇଲି। ମୋ ନିଜର ହିଁ ଡିଜାଇନକୁ ମୁଁ ସବୁ ସପ୍ତାହରେ ଡିସକାର୍ଡ କରୁଥିଲି, ଏଥିରେ ଏଇଟା ଗଡ଼ବଡ଼, ସେଥିରେ ସେଇଟା ଗଡ଼ବଡ଼। କିନ୍ତୁ 2022ରେ ସେଇ ଡିଜାଇନ ଆସିଲା ଯାହାକୁ ମୁଁ 6 ମାସ ପର୍ଯ୍ୟନ୍ତ ଡିସକାର୍ଡ କଲିନି। ସେତେବେଳେ ମୁଁ ଜାଣିଲି ଇଏ ହେଉଛି the best final design, ଆଉ ଆଜି ପର୍ଯ୍ୟନ୍ତ ଡିସକାର୍ଡ କରିନି। ତା ଉପରେ ପରେ ଯାଇ ମୁଁ ପେଣ୍ଟ ଫାଇନାଲ କଲି।
ମ୍ୟାମ୍, ଆପଣ କଲେଜରେ ପ୍ରଫେସର ବି ଅଛନ୍ତି, ଘର ବି ସମ୍ଭାଳୁଛନ୍ତି, ଅନ୍ୟାନ୍ୟ କାମ ବି କରନ୍ତି, ରିସର୍ଚ୍ଚ ବି କରୁଛନ୍ତି, ପେଟେଣ୍ଟ ବି କରୁଛନ୍ତି, ତା ସହିତ ଏତେ ବଡ଼ ଇନୋଭେସନ ବି କଲେ।
ହଁ।
24 ଘଣ୍ଟାରେ ଏତେ ସବୁ କେମିତି କଲେ?
I think ଯୋଉ ଲେଡିଜ୍ ମାନେ ଅଛନ୍ତି, ସେମାନେ ରିଲେଟ୍ କରିପାରିବେ, ଆମେ ମଲ୍ଟିଟାସ୍କର।
ଆପଣ ଆପଣଙ୍କର ଆସ୍କ ଥରେ କହିଦିଅନ୍ତୁ, କ'ଣ ଚାହୁଁଛନ୍ତି ଆପଣ ଟାଇଟନ୍ସଙ୍କ ଠାରୁ?
ମୋର ଆସ୍କ ହେଉଛି 1 crore for 3% of my company.
କ'ଣ ପ୍ରତିଟି ଘର ୟାକୁ କିଣିପାରିବେ ନା ଆପଣ କେବଳ ଛୋଟ ଛୋଟ କମ୍ପାନୀକୁ ଏଗୁଡ଼ା ସେଲ୍ କରନ୍ତି?
ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଦୋସ୍ତ ବିନ୍ ବିକ୍ରି କରିଛି, ସେଇଥିରେ ଆମର ଅଲ୍ ସେଟ୍ ଅଫ୍ କଷ୍ଟମର୍ସ ଅଛନ୍ତି। ହାଉସ୍ ହୋଲ୍ଡ ବି ଅଛନ୍ତି, କମ୍ପାନିଜ୍ ବି ଅଛନ୍ତି, ଆଉ କିଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବି ଅଛନ୍ତି, କିଛି ଫାଉଣ୍ଡେସନ୍ସ ବି ଅଛନ୍ତି। ଯଦି ଆପାର୍ଟମେଣ୍ଟରେ floor wise up to 4 to 5 houses ବି ଆକୁ ସେୟାର କରି ୟୁଜ୍ କରିପାରିବେ।
Very good.
ଆପଣଙ୍କ ପ୍ରଡକ୍ଟର ଅପରେସନ ବିଷୟରେ ଆମକୁ ଟେକ୍ନିକାଲି ଟିକେ ବୁଝେଇବେ କି?
ମୁଁ ସେଇଠିକି ଯିବି ନା?
ମୁଁ ସେଠିକି ଯାଉଛି।
ମୁଁ ବି ଦେଖିବାକୁ ଚାହିଁବି।
ଏଇଟା ଯେବେ ଆମେ ଆମ କଷ୍ଟମରକୁ ପ୍ରୋଭାଇଡ କରୁଛୁ, ତ ସାଙ୍ଗରେ କିଛି ଆସେସରିଜ୍ ବି ଦଉଛୁ। ଗୋଟେ କୋକୋପିଟ୍ ବ୍ରିକ୍, ସେକେଣ୍ଡ ହେଉଛି ଚାରକୋଲ ଆଣ୍ଡ ଥର୍ଡ ହେଉଛି ପ୍ରିମିକ୍ସ ପାଉଡର। ଏଇ ପାଉଡରରେ ଯାହା ଭିତରେ ଇନଭିଜିବଲ୍ ମାଇକ୍ରୋବ୍ସ ଅଛି, ଯାହା କମ୍ପୋଷ୍ଟିଂ ପ୍ରୋସେସ୍ ଷ୍ଟାର୍ଟ କରିଦିଅନ୍ତି। ତ ୟୁଜର୍ସକୁ ଆମେ କହୁ ଯେ ନିଜର କିଚେନ୍ ୱେଷ୍ଟ ଆଉ ନିଜର କମ୍ପୋଷ୍ଟିଂ ସାଇକେଲ ଆରମ୍ଭ କରିବା ଆଗରୁ ପୁରା ନିଜର ରିମିକ୍ସ ପାଉଡର ୟା ଭିତରେ ଏଇଠି ଆଡ୍ କରନ୍ତୁ। ଆଉ ଯୋଉ କୋକୋପିଟ୍ ପାଉଡର, ତା ଦେହରେ 3 ଲିଟର ପାଣି ମିଶେଇଲେ ସେ 3.5 କେଜି ଏକ୍ସପ୍ୟାଣ୍ଡ ହେଇଯିବ ପୁଣି କୋକୋପିଟ୍ ପାଉଡରରେ। ପୁଣି ଯୋଉ ଚାରକୋଲ ଅଛି, ଏଇଠି ଗୋଟେ ଓଡର ଅବଜର୍ଭର ସେକ୍ସନ ଅଛି, ତାକୁ ସେଇଠି ପକେଇଦେବେ। ଏଇଠି ଗୋଟେ ଅବଜରଭେସନ ୱିଣ୍ଡୋ ଅଛି, ଯୋଉଠି ଆପଣ ଦେଖିପାରିବେ ଏଇଟା ଭରିଗଲାଣି କି ନାହିଁ। ଏଇଠି ଷ୍ଟେଜ 1 କମ୍ପୋଷ୍ଟିଂ ହୁଏ। ଷ୍ଟେଜ 1କୁ ଯେତେବେଳେ ଇଏ ଯାଏ, ତ ଏଇଟା ଆମର ସେଡର ଅଛି, ଯିଏ ଆମର ଇଲେକ୍ଟ୍ରୋନିକ୍ସ କଣ୍ଟ୍ରୋଲ ୟୁନିଟ୍ରୁ ଏମିତି ଡିଜାଇନ କରାହେଇଛି, ବ୍ଲେଡ୍ସ ବୋଥ ଡାଇରେକ୍ସନରେ ମୁଭ୍ କରନ୍ତି ଆଉ ଆମର ଯାହା ୱେଷ୍ଟ ଅଛି ସେ ସବୁ କଟିକି ଯାଏ। One of the most important thing in composting କି ୱେଷ୍ଟର ସାଇଜ ଛୋଟ ଛୋଟ ହେଇଥିବ।
ଛୋଟ ହବା ଦରକାର, ହଁ।
ବଡ଼ ହବ ତ ଅଧିକ ଟାଇମ୍ ନବ। ଆଫ୍ଟର ଷ୍ଟେଜ 1 ଏଇ ସ୍ଲାଇଡରକୁ ଆମେ ପୁଶ୍ ଆଣ୍ଡ ପୁଲ୍ କରିଥାଉ, ଏଇସବୁ ସେଇଠିକି ଚାଲିଯାଏ। ଯଦି ଆପଣ ମେସିନକୁ ଅନ୍ ରଖିଛନ୍ତି, ତ ଏଭ୍ରି 6 ଆୱାର୍ସ ଇଏ ନିଜେ ନିଜେ 3 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆକୁ ଅଟୋମେସନ କରିବାର କାରଣ ୟୁଜର ୱେଷ୍ଟ ତ ପକେଇବ, କିନ୍ତୁ ଚଲେଇବାକୁ ଭୁଲିଯିବ।
ମ୍ୟାନୁଆଲି କରିବନି।
ଅଟୋ ଇଲେକ୍ଟ୍ରିସିଟି ନା ନନଷ୍ଟପ୍ ୟୁଜ୍ ହବା ଦରକାର?
ନା, ଅଟୋ କଟ୍ ଅଫ୍ ଅଛି।
Very good. ଆଉ ଯେତେବେଳେ କମ୍ପୋଷ୍ଟ ତିଆରି ହେଇଯାଏ, ତାକୁ ବାହାରକୁ କେମିତି କଢାଯାଏ?
ହଁ, ତ ଆମେ ଏଇ ସ୍ଲାଇଡରକୁ ପୁଶ୍ ଆଉ ପୁଲ୍ କରୁ, ତ ଇଏ ଆମର ଏଇ ଡ୍ରୟରକୁ ଆସିଯାଏ। ତ ଏଭ୍ରି ୱିକ୍ ଆପଣ ୟା ଭିତରୁ ନିଜର କମ୍ପୋଷ୍ଟକୁ ହାରଭେଷ୍ଟ କରିପାରିବେ। ଯଦି ଆପଣଙ୍କର ୱିକଲି ଇନପୁଟ 10 କେଜିସ୍ ଅଛି, ତ ଏଭ୍ରି ୱିକ୍ ଆପଣଙ୍କର 3 ଟୁ 4 କେଜିସ୍ କମ୍ପୋଷ୍ଟ ବନିବ।
ପୁରା ମଜା ଆସିଗଲା, ବଢିଆ ମେସିନ୍।
ଏଠି ଦି ପ୍ରକାର ମଡେଲ ଦେଖାଯାଉଛି।
ହଁ।
ଏ ଦି ପ୍ରକାର ମଡେଲ ଭିତରେ କଣ ଫରକ ଅଛି, ଆପଣ ଟିକେ କହିବେ?
ଯୋଉଟା ଆମର ଅଟୋମେଟିକ ଅଛି, ତା ନା ଦୋସବିନ୍ ପ୍ରିମିୟମ ମଡେଲ। ଯୋଉଟା ଉପରେ ଅଛି, ସେଥିରେ ଆପଣ ଦିଟା ହ୍ୟାଣ୍ଡେଲ ଦେଖିପାରିବେ। ଯୋଉଟା ଶ୍ରେଡିଂ ଅଛି, ସେଇଟା ମ୍ୟାନୁଆଲ ଅଛି। ଯୋଉଟା ତଳେ ଏରେସନ ଅଛି, ସେଇଟା ବି ମ୍ୟାନୁଆଲ ଅଛି।
ମାନୁଆଲ ପ୍ରାଇସ୍ କେତେ?
ତାର ପ୍ରାଇସ୍ 25,000, ୟାର ପ୍ରାଇସ୍ 35,000।
ମାନେ ସଷ୍ଟେନେବିଲିଟି ଆଉ ଆଫୋର୍ଡେବିଲିଟି ଦିଟାକ ଅଛି।
ମ୍ୟାଡ଼ାମ, ଏ ମେସିନରେ 35,000ରେ ଆପଣଙ୍କ ନେଟ୍ ପ୍ରଫିଟ୍ କେତେ ହୁଏ?
ତ ଆମର ୟା ଭିତରେ 50% ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଯାଉଛି।
ମାନେ 17,000, 17,500 ପାଖାପାଖି।
ହଁ, ଆଉ ଯୋଉ 20% ଆମର ଟ୍ୟାକ୍ସ କି ଡେଲିଭରି ହେରିକା ଯାଉଛି। 30% ଆମର ଗ୍ରସ୍ ମାର୍ଜିନ୍।
କଥା କ'ଣ କି, ଏ ଡିଫରେଣ୍ଟ ହାର୍ଡ ୱେଷ୍ଟରୁ ସଫ୍ଟ ୱେଷ୍ଟକୁ ଏଇଟା ମ୍ୟାନୁଆଲି କେହି କରିବା ପାଇଁ ପ୍ରସ୍ତୁତ ନଥାନ୍ତି। ଆପଣଙ୍କ ପାଖରେ ୟା ପାଇଁ କୋଉ ଅଟୋମେସନ୍ ନାହିଁ। ସୋସାଇଟିର ଛଅଟା ଫ୍ଲାଟ୍ର ଲୋକ ଏଥିରେ ଅଳିଆ ପକେଇ ଦେଇ ସବୁ ପଳେଇବେ। ହାଡ଼ ହଉ କି ଆମ୍ବ ଟାକୁଆ ହଉ, ମେସିନ୍ ଅଟକିଯିବ ଆଉ ବ୍ଲେଡ୍ ବି ଭାଙ୍ଗି ଯାଇପାରେ। What is the solution? କ'ଣ କଲେ ଆର ସଲ୍ୟୁସନ୍ ବାହାରିବ?
ଯେତେବେଳେ ଆମେ ଡିସେଣ୍ଟ୍ରାଲାଇଜ କରୁଛୁ, ସେତେବେଳେ ଆମକୁ ଆମ କଷ୍ଟମରକୁ ଇନଭଲ୍ଭ କରିବାକୁ ପଡୁଛି। ତ ଯଦି ଆମେ ଗୋଟେ ଦୋସବିନ୍ ଗୋଟେ କରିଡରରେ ରଖିଛୁ ସେଇ ପାଞ୍ଚଟା ଘର ପାଇଁ, ତ ଆମର ଯୋଉ ଟିମ୍ ହବ ଯିଏ ଟ୍ରେନିଂ ଦଉଛନ୍ତି, ପୁଣି of course in initial days ଆମର ହାଉସ କିପିଂକୁ ଆମକୁ ହେଲ୍ପ କରିବାକୁ ପଡିବ।
ୟା ଚାକର ପକେଇଲା, ତା ଚାକର ପକେଇଲା, ଏମିତି ଖାଲି ଝଗଡ଼ା ହେଇକି ଚାଲିବ। ଶେଷରେ ମେସିନଟା ପୁରା ଖରାପ ହେଇଯିବ। ଆଉ ଯେବେ ମେସିନଟା ଖରାପ ହବ, ଅଳିଆ ଯୋଗୁଁ ତା ଦୁର୍ଗନ୍ଧ ଯୋଉ ବାହାରିବ, ତାହା ଚାରିଆଡ଼କୁ ବ୍ୟାପିଯିବ।
ତା ସାଇଜ୍ ଏମିତି ଯେ ଆପଣ ନିଜର ୟୁଟିଲିଟି ଆଉ ବାଲକୋନିରେ ରଖିପାରିବେ। ତ ଯଦି ଅଧିକ ଝଗଡ଼ା ହଉଛି, ତ ନିଜ ଦୋଷ ବି ନିଜ ବାଲକୋନିରେ ରଖିବେ।
ଇଏ ପ୍ରଡକ୍ଟ ପୁରାପୁରି ନୂଆ ଅଛି, ତ ଆପଣ କନଜ୍ୟୁମର ଏଜୁକେସନ ଆଉ କଷ୍ଟମର ଏଜୁକେସନ ପାଇଁ କ'ଣ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ବୁଝିପାରିବେ?
ତମ ନିଜର ସୋସିଆଲ ମିଡିଆ ଚ୍ୟାନେଲ୍ସ ପୁରା ଅଛି, ତ ସେଥିରେ ଆମେ ପୁରା ଶିଖିବାର ଭିଡ଼ିଓ ପକଉଛୁ। ମୋ ଷ୍ଟୁଡେଣ୍ଟସ୍ ମାନେ ବି ପକାନ୍ତି, ଏବେ ମୋର ଝିଅ ବି ପକଉଛି। ତ ସେ ଅନୁସାରେ ମୋ ପାଖରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଶିଖିଛନ୍ତି। ତ ସେମାନେ ଏଇ ରିଲେଟେଡ୍ ଭିଡ଼ିଓଜ ବନାନ୍ତି ଆଉ ସେମାନେ ବାକି ଲୋକଙ୍କୁ ବି ଏଜୁକେଟ୍ କରୁଛନ୍ତି।
ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିରେ କରୁଛନ୍ତି ଆଉ କେତେ ଟାଇମ୍ ଲାଗୁଛି ଏଇଟା?
ତ based on the customer attraction only, per month ଆମେ 50ରୁ 100 ବନେଇ ପାରିବା।
ତାହେଲେ ସାର୍, ଆମେ ମାର୍କେଟ ଡିମାଣ୍ଡ ଥରେ ଚେକ୍ କରିଦେବା। ତ ଆପଣମାନେ ଆମକୁ କୁହନ୍ତୁ କି ଆପଣ ଏ ପ୍ରଡକ୍ଟରେ ଇଣ୍ଟରେଷ୍ଟ ଅଛନ୍ତି ନା ନାହାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 67% ଲୋକ ଚାହୁଁଛନ୍ତି ୟାର ବହୁତ ଦରକାର ଅଛି। ତ ଟାଇଟନ୍ସ, ଆପଣ କୁହନ୍ତୁ, ଆପଣ ୟାଙ୍କର ଏଇ ଇମ୍ପାକ୍ଟ ରିଭଲ୍ୟୁସନ ସହ ହାତ ମିଳାଇବାକୁ ଚାହିଁବେ କି ନାହିଁ?
ମୁଁ ଡେଫିନେଟଲି ଆପଣଙ୍କଠୁ କିଛି ମେସିନ୍ କିଣିବା ପାଇଁ ଚାହୁଁଛି, କିନ୍ତୁ ମୋର ଯେଉଁ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ରହିଛି, ସେଇଟା ଟିକେ କନଜ୍ୟୁମର ସେଣ୍ଟ୍ରିକ୍। ଆଉ ମୋତେ ଲାଗୁଛି ଯେହେତୁ ଏଇଟା କନଜ୍ୟୁମର ସେଣ୍ଟ୍ରିକ୍ ପ୍ରଡକ୍ଟ ନୁହେଁ, ଆଉ ସେଇ କାରଣରୁ ମୁଁ ଏଇ ଇନଭେଷ୍ଟମେଣ୍ଟରୁ ବାହାରେ ରହିବା ପାଇଁ ଚାହୁଁଛି ଆଉ ମୁଁ ହାତ ମିଳେଇ ପାରୁନାହିଁ।
ମୁଁ ଖାଲି ମ୍ୟାଡ଼ାମକୁ ଆଗକୁ ନେବାକୁ ଚାହୁଁଛି କି ଆପଣ ସେ ପ୍ରଡକ୍ଟର ଇନୋଭେସନ କରନ୍ତୁ, ଯାହାଦ୍ୱାରା ପ୍ରିସିଡ଼ିଂ ହେବ, ପୁଣି ଏ ପୁରା କମ୍ପୋଜିଟ୍ 100% ସକ୍ସେସଫୁଲ ପ୍ରଡକ୍ଟ ହେଇପାରିବ। ସେଥିପାଇଁ ମୁଁ କହୁଥିଲି।
କରିପାରିବେ ମ୍ୟାଡାମ, ଆପଣ କରିଦେବେ।
ମୁଁ ଅପେକ୍ଷାରେ ରହିବି ମ୍ୟାଡ଼ାମଙ୍କ ଉତ୍ତରକୁ। ମୁଁ ବହୁତ ଖୁସି ହେବି to support her financial to participate, but also to do gross marketing across To all our consumer base, but without addition A product successful ଅଛି ନା ମୋ ପାଇଁ ଆଜିର ତାରିଖରେ ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ।
ତ ଆଜି ଆପଣ ହ୍ୟାଣ୍ଡସେକ୍ କରିବେନି?
ବିଲକୁଲ ନୁହଁ, ଆଜି ନୁହଁ।
ଅର୍ଜୁନ, ଆପଣ କୁହନ୍ତୁ।
ମୋର ଦିଟା ପ୍ରୋବ୍ଲେମ ଅଛି। ଏକ ନମ୍ବର ହେଉଛି, ଏଇଟା ବହୁତ ଏକ୍ସପେନ୍ସିଭ ଅଛି ମାସ୍ ଲୋକମାନଙ୍କ ପାଇଁ, ଯୋଉଟା ସ୍କେଲ୍ ସହିତ ବୋଧ ହୁଏ ସଲ୍ଭ ହବ। ଆଉ ମତେ ବମ୍ବେରେ ରହିକି ଏ ଡିଭାଇସଟା ବହୁତ ବଡ଼ ଲାଗିଲା। ଆଜି ମୁଁ ହ୍ୟାଣ୍ଡସେକ୍ କରିପାରିବିନି।
Okay, thank you.
Sandesh sir, ଆପଣ?
ମୁଁ ଆଜି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିପାରିବିନି।
ଶେଲି, ଏବେ ଆପଣ ଆପଣଙ୍କ ମତ କୁହନ୍ତୁ।
I would like to invest 25 lakhs. ଯଦି ଆପଣ ମୋତେ 2% ଦେଇପାରନ୍ତି ଏଥିରୁ, ଆଉ ଇନଭେଷ୍ଟମେଣ୍ଟର ତୁରନ୍ତ ପରେ ମୁଁ ଆପଣଙ୍କର ଗୋଟେ ମେସିନ୍ ନିହାତି କିଣିବି। That I am very clear about.
Invest କରିବୁ କି ନ କରିବୁ, ଆମେ ସମସ୍ତେ ତମ ମେସିନ୍ କିଣିବୁ।
ବାह, ଦେଖନ୍ତୁ, ଇଏ ବି ହେଇଗଲେ କଷ୍ଟମର ତ ଅଛନ୍ତି।
ତ ଆପଣଙ୍କୁ ପାଞ୍ଚଟା କଷ୍ଟମର ମିଳିଗଲେ।
ଆପଣ ଆପଣ ବିନା ଇକ୍ୱିଟି ଦେଇକି ମୁଁ ଆପଣଙ୍କ ମେସିନ୍ କିଣୁଛି।
ତାହେଲେ ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ଶେଲି ମ୍ୟାଡାମଙ୍କ ସହ ହାତ ମିଶେଇବେ କି ନାହିଁ?
ମୁଁ ଡିସ୍କସ୍ କରିବାକୁ ଚାହିଁବି।
ନିଶ୍ଚୟ ଡିସ୍କସ୍ କରନ୍ତୁ।
ବହୁତ ଭଲ ଡିଲ୍ ମ୍ୟାଡାମ ଏଇଟା, ମୁଁ କହୁଛି ଆପଣ
ନାଇଁ, ମୋର ଏଇ
ହଁ,
ଆପଣଙ୍କୁ ଏମିତି ମିଳିବନି ଆଉ।
ମ୍ୟାନୁଫ୍ୟାକ୍ଚରିଂ ଅଛି, ବହୁତ ଭଲ କ୍ୟାପିଟାଲ ଇଣ୍ଟେନ୍ସିଭ ଅଛି, ମତେ ଇକ୍ୱିଟି ବଞ୍ଚେଇବାର ଅଛି।
ଫାଉଣ୍ଡରଙ୍କ ପ୍ରତି ରେସ୍ପେକ୍ଟ ନିହାତି ରହିବ। Very good. ମୁଁ କନଭିନ୍ସଡ ଅଛି ଏଇ ପ୍ରଡକ୍ଟ ବିଷୟରେ। ଆପଣ ଯୁଆଡ଼େ ବି ଦେଖନ୍ତୁ, ହିମାଚଳ, ଉତ୍ତରାଖଣ୍ଡ, କୁନ୍ନୁର, ପ୍ରତିଟି ଘରକୁ ଏଇ ଆଇଟମର ଦରକାର ଅଛି, ନିହାତି ଦରକାର।
ଏଇଠୁ ସିଧା ଏକ୍ଜିଟ୍। ସେଥିପାଇଁ ମୋ କହିବା କଥା ହେଲା, ଜମା ଭାବନ୍ତୁନି 1% କି 2% କଥା। ମୋ କଥା ବୁଝିପାରିଲ?
ଓକେ, ଏବେ ଚାଲ ଯିବା।
Welcome back, madam.
Thank you.
କୁହନ୍ତୁ, ଆପଣ କ'ଣ ନିଷ୍ପତ୍ତି ନେଲେ?
ମତେ ଆକୁ ଆଗକୁ ନେଇକି ଯିବା ପାଇଁ ଆପଣଙ୍କ ଆବଶ୍ୟକତା ଅଛି, ବଟ୍ ଯେହେତୁ ଏଇଟା କ୍ୟାପିଟାଲ ଇଣ୍ଟେନ୍ସିଭ ଅଛି, ତ ଯଦି ଆପଣ 1% ଫର୍ 25 ଲାକ୍ସ କରିପାରନ୍ତି ତେବେ।
ଆପଣଙ୍କୁ ମୁଁ ଯେଉଁ ଲାଷ୍ଟ ଅଫର ଦେବାକୁ ଚାହିଁବି, ସେଇଟା ହେଉଛି 1.5% for 25 lakhs. ଆଉ ମୁଁ ଆପଣଙ୍କ ଡିସିସନକୁ ରେସ୍ପେକ୍ଟ କରିବି ଯଦି ଆପଣ ୟାକୁ ଗ୍ରହଣ କରିବାକୁ ନ ଚାହିଁବେ, କାହିଁକି ନା ମୁଁ ଜଣେ ଫାଉଣ୍ଡରଙ୍କର ଭ୍ୟାରିୟସ୍ ଚ୍ୟାଲେଞ୍ଜକୁ ବହୁତ ଭଲ ଭାବରେ ବୁଝିପାରେ।
ଆପଣ ହାତ ମିଶେଇବେ? ୟାଙ୍କ ଅଫର ସାଙ୍ଗରେ ହାତ ମିଶେଇବାକୁ ଚାହିଁବେ?
ମୁଁ ଟାଇଟନ୍ସକୁ ମନା ହିଁ କରିପାରିବିନି।
କରିପାରିବେନି? ତାହେଲେ ଚାଲନ୍ତୁ ହାତ ମିଶେଇବା। Deal is done. 25 ଲକ୍ଷ ଟଙ୍କା 1.5% ପାଇଁ।
Congratulations.
Congratulation.
Thank you, ma'am.
Thank you.
Thank you.
ଆପଣ ଯେଉଁମାନଙ୍କ ସହ ବାହାରକୁ ଯାଇକି ଡିସ୍କସନ କରିଲେ, ତାଙ୍କୁ ବି ଏଠିକି ଡାକିବା।
ଇଏ ହେଉଛନ୍ତି ମୋ ବଡ଼ ଭାଇ, ଯିଏ ମୋର କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂ ପାର୍ଟନର। ଡିଜାଇନଠୁ ନେଇ ଆଜି ପର୍ଯ୍ୟନ୍ତ ଯାହା ବି ବନିଛି, ସେ ସବୁ ଭାଇ ଭାଉଜଙ୍କ କମ୍ପାନୀରେ ବନିଛି, ଯୋଉଟା ପୁନେରେ ଅଛି। ଇଏ ମୋ ଝିଅ ଇଶିତା ସିଂ। ଏ ଯୋଉ ଲୋଗୋ ଦେଖୁଛନ୍ତି ଆପଣ, ତାକୁ ଇଏ ଡିଜାଇନ କରିଛି।
ୱାଓ।
Very nice.
ତ ସିଧା ଆପଣଙ୍କଠୁ ଜାଣିବାକୁ ଚାହିଁବି ମୁଁ କି ଆପଣଙ୍କ ମା ଏତେ ବଡ଼ ଇନୋଭେସନ କଲେ, ଆପଣଙ୍କୁ କେମିତି ଲାଗୁଛି?
ସମସ୍ତଙ୍କୁ ଗୋଟେ ଇନ୍ସପିରେସନ ଦରକାର ଥାଏ କି ହିରୋ ଦରକାର ଥାନ୍ତି। ମୋର ତ ଘରେ ହିଁ ଅଛନ୍ତି।
ୱାଓ।
Thank you. ଆପଣଙ୍କ ସହ ଦେଖା ହେଇକି ବହୁତ ଭଲ ଲାଗିଲା। କଂଗ୍ରାଚୁଲେସନ୍ସ।